ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଟ୍ରାନ୍ସଜେଣ୍ଡର ପର୍ସନ୍ ରେଜିଷ୍ଟ୍ରେସନ୍ ପାଇଁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଏହି ଭିଡ଼ିଓଟିରେ ଆପଣମାନଙ୍କୁ ଦେଖେଇବି କି ଆପଣମାନେ ଯଦି ଜଣେ ଟ୍ରାନ୍ସଜେଣ୍ଡର, ତେବେ ଆପଣମାନଙ୍କର ଆଇଡେଣ୍ଟିଟି କିଭଳି ଭାବରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ପୁରା step by step full process ଦେଖେଇବି। ଆପଣମାନଙ୍କୁ କୌଣସି ପ୍ରକାର ଅନଲାଇନ୍ ସପ୍କୁ ଯିବା ପାଇଁ ପଡ଼ିବ ନାହିଁ, ନିଜ ଘରେ ବସି ମୋବାଇଲ ଫୋନ୍ରେ ହିଁ ଏହା କରିପାରିବେ। ସୋ ଫ୍ରେଣ୍ଡସ୍, କେମିତି କରିବେ ପୁରା ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ସେଥିରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ ଏବଂ ଗୁଗୁଲରେ ଟାଇପ୍ କରିବେ SSEPD। ଏହାପରେ ସର୍ଚ୍ଚ କରିଦିଅନ୍ତୁ। ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, SSEPD, Social Security and Empowerment of Person with Disability, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଯିବ। ସୋ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଗୋଟେ ସର୍ଭିସ୍ ଅଛି, ଟ୍ରାନ୍ସଜେଣ୍ଡର ପର୍ସନ୍ ସର୍ଭିସେସ୍ ଏଇଭଳି ରହିଛି। ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଦୁଇ ପ୍ରକାର ଅପସନ୍ ଆସିବ। ଗୋଟେ ହେଉଛି apply for registration, then next ହେଉଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଠିକ୍ ଅଛି, ତ ଆପଣମାନେ ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପ୍ଲିକେସନ୍ ଫର୍ମଟି ଓପନ୍ ହୋଇଯିବ। ଦେନ୍ ଏଠାରେ ଦେଖିପାରୁଥିବେ ପର୍ସନାଲ୍ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ଟ୍ରାନ୍ସଜେଣ୍ଡର, ସେମାନେ ବାର୍ଥ ନେମ୍ଟା ତାଙ୍କର କ'ଣ, ତ ସେଇଟା ଆପଣମାନେ ଏଠି ଏଣ୍ଟର କରିବେ। ଦେନ୍ ଟ୍ରାନ୍ସଜେଣ୍ଡର ନେମ୍ କ'ଣ, ସେଇଟା ଲେଖିବେ। ଦେନ୍ ଏଠାରେ କି ଆପଣମାନଙ୍କର ଦେଖିପାରୁଥିବେ ବାର୍ଥ ନେମ୍, ଟ୍ରାନ୍ସଜେଣ୍ଡର ନେମ୍, ତ ଏଠି ଆପଣମାନେ ବାର୍ଥ ନେମ୍ଟି ଏଠି ଆପଣମାନେ ଲେଖିବେ। ଦେନ୍ ଆପଣଙ୍କର ଫାଦର୍ସ ନେମ୍ ଏଠି ଲେଖିବେ, ମଦର୍ସର ନେମ୍ ଲେଖିବେ। ଯଦି ଆପଣମାନଙ୍କର ଅନ୍ୟ କେହି ଗାର୍ଡ଼ିଆନ୍ ଅଛନ୍ତି, ତାହେଲେ ଗାର୍ଡ଼ିଆନ୍ ନେମ୍ ଲେଖିବେ। ଦେନ୍ ଏଠାରେ ଦେଖିପାରୁଥିବେ, ଏଠାରେ କି ଯେଉଁ ଅପଲୋଡ଼ ଇମେଜ୍ ଲେଖା ହେଇଛି, ଏଠାରେ ଆପଣଙ୍କ ଇମେଜଟାକୁ ଅପଲୋଡ଼ କରିବେ। ଦେନ୍ ନେକ୍ସଟ ହେଉଛି ଜେଣ୍ଡର ଏସାଇନ୍ଡ ଏଟ୍ ବାର୍ଥ। ଆପଣମାନେ ବାର୍ଥ ବେଳେ କ'ଣ ଜେଣ୍ଡର ନେଇକି ଆପଣମାନେ ଚିହ୍ନଟ ହୋଇଥିଲା, ଠିକ୍ ଅଛି, ଯେମିତିକି ମେଲ୍, ଫିମେଲ୍। ତ ଏଠି ଆପଣମାନେ ଯାହା ବି ଅଛନ୍ତି, ସେଟାକୁ ଆପଣମାନେ ଏଠି ଚୁଜ୍ କରିବେ। ଠିକ୍ ଅଛି, ଦେଖନ୍ତୁ ଏଠାରେ କି ରିକ୍ୱେଷ୍ଟେଡ଼ ଇନ୍ the application କ'ଣ ପାଇଁ ଆପଣମାନେ ଇଏ କରୁଛନ୍ତି ନା ଟ୍ରାନ୍ସଜେଣ୍ଡର ପର୍ସନ୍ ପାଇଁ ଏଠାରେ ଏଭଳି ଟ୍ରାନ୍ସଜେଣ୍ଡର ଆସିବ। ଠିକ୍ ଅଛି, ତ ଏଠି ଡେଟ୍ ଅଫ୍ ବାର୍ଥଟି ଏଠାରେ ଚୁଜ୍ କରିବେ। ପ୍ରଥମେ ଆପଣମାନେ ଏଭଳି ଇୟର୍କୁ ଏଠାରେ କି ଚୁଜ୍ କରିନେବେ, କେଉଁ ଇୟର୍ ଆପଣଙ୍କର ଏଠାରେ ଚୁଜ୍ କରିବେ। ଠିକ୍ ଅଛି, କେଉଁ ଇୟର୍ ଏଠି ଚୁଜ୍ କରିବେ, ତାପରେ ଡେ ମନ୍ଥକୁ ଚୁଜ୍ କରିନେବେ। ଦେନ୍ ଆପଣଙ୍କର ଏଠାରେ କି ଏଜ୍ ଆସିଯିବ, ମୋବାଇଲ୍ ନମ୍ବରଟି ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଏଠି ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ନେମ୍ଟା ଏଠି ଲେଖିବେ, କେଉଁଠି ଆପଣମାନେ ପାଠ ପଢ଼ିଛନ୍ତି। ଦେନ୍ ଏଠି ଆପଣଙ୍କର ବାର୍ଥ ପ୍ଲେସ୍ଟା ଏଠି ଦେବେ। Then whom do you stay or live with, ଏଭଳି ଆପଣମାନେ ଲେଖିବେ, ଆପଣମାନେ କେଉଁଠି ରହୁଛନ୍ତି, ଫ୍ୟାମିଲି, ଗାର୍ଡ଼ିଆନ୍, ଏଲୋନ୍ ବା ଏନି ୱାନ୍ ଏଲ୍ସ, ଏଭଳି ଆପଣମାନେ କାହା ସହିତ ରହୁଛନ୍ତି, ତ ଏଠି ଆପଣମାନେ ଚୁଜ୍ କରିବେ। ଯେମିତିକି ମୁଁ ଏଠି ଲେଖୁଛି ଏଲୋନ୍ କରୁଛି। ଠିକ୍ ଅଛି, ଏକୁଟିଆ ରହୁଥିଲେ ଆପଣମାନେ ଏଲୋନ୍ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ହେଉଛି ପାରମାନେଣ୍ଟ ଆଡ୍ରେସ୍। ଆପଣଙ୍କର ଏଠାରେ ପାରମାନେଣ୍ଟ ଆଡ୍ରେସ୍ଟି ଆପଣମାନେ ଏଠି ଦେବା ପାଇଁ ପଡ଼ିବ। ଏଠି ଷ୍ଟେଟ୍ ଅଟୋମେଟିକାଲି ଆସିଯିବ। ଦେନ୍ ଏଠି ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଏଠି ଆପଣମାନେ ଦେବେ। ଠିକ୍ ଅଛି, ଦେନ୍ ଏଠି ଆପଣଙ୍କର ସବ୍ ଡିଭିଜନ୍, ଆପଣଙ୍କର ସବ୍ ଡିଭିଜନ୍ ଟିକେ ଚୁଜ୍ କରିବେ। ଦେନ୍ ଏଠି ଆପଣଙ୍କର ଆଡ୍ରେସ୍ ଆସିବ ULB block. ଆପଣମାନେ ସହରରେ ରହୁଥିଲେ ULB, ବ୍ଲକ୍ରେ ଯଦି ରହୁଛନ୍ତି ତାହେଲେ ବ୍ଲକ୍ କରିବେ। ଠିକ୍ ଅଛି, ତ ମୁଁ ବ୍ଲକ୍କୁ କଲି। ବ୍ଲକ୍ ଆପଣଙ୍କର ଏଠାରେ କେଉଁ ବ୍ଲକ୍ ଏଠାରେ କି ଆସିଯିବ, ବ୍ଲକ୍କୁ ଚୁଜ୍ କରିବେ। GP ଆପଣଙ୍କର ଗ୍ରାମ ପଞ୍ଚାୟତ କ'ଣ ଏଠି ଆପଣଙ୍କର ଆସିବ, ତ ଏଠି ଆପଣମାନେ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବେ। ଦେନ୍ ଏଠି ଆପଣଙ୍କର ଭିଲେଜ୍ କ'ଣ, ଏଠି ଆପଣଙ୍କର ଭିଲେଜକୁ ଚୁଜ୍ କରିବେ। ହାଉସ୍ ନମ୍ବର ଯଦି ଅଛି ତାହେଲେ ହାଉସ୍ ନମ୍ବର ଦେବେ। ଦେନ୍ ଆପଣଙ୍କର ଏଠି ପିନ୍କୋଡ଼୍ଟି ଏଣ୍ଟର କରିବେ। ଦେନ୍ ଏଠି ଆପଣଙ୍କର ଏଠାରେ କି କରେଣ୍ଟ ଆଡ୍ରେସ୍ଟି ଯେଉଁ ରହିଛି, ଆପଣଙ୍କର କରେଣ୍ଟ ଆଡ୍ରେସ୍ଟି ଏଠି ଦେବା ପାଇଁ ପଡ଼ିବ। ଠିକ୍ ଅଛି, ଏଠାରେ କି ଆପଣଙ୍କର କରେଣ୍ଟ ଆଡ୍ରେସ୍ ଆପଣଙ୍କର ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଯେଉଁ ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ଏଠି ଆପଣମାନେ ଏହା ଉପରେ କ୍ଲିକ୍ କଲେ ଆପଣଙ୍କର ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ହେଇଯିବ। ଠିକ୍ ଅଛି, ଡିଜାବିଲିଟି ଡିଟେଲ୍ସ, ଯଦି ଆପଣମାନେ ଡିଜାବିଲିଟି ଅଛନ୍ତି ତାହେଲେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେନ୍ ଆପଣଙ୍କର ଏଠାରେ କି ଦେଖିପାରୁଥିବେ, ଏଠାରେ ଆସିଲା ସୋର୍ସ ଅଫ୍ ଇନକମ୍। ଆପଣଙ୍କର ଇନକମ୍ର ସୋର୍ସ କ'ଣ? ଯଦି ସେଲ୍ଫ ଏମ୍ପ୍ଲଏଡ଼୍ ଅଛନ୍ତି ତାହେଲେ ସେଲ୍ଫ ଏମ୍ପ୍ଲଏଡ଼୍ କରିବେ, ସାଲାରିଡ୍ ପର୍ସନ୍ ଯଦି ଅଛନ୍ତି ତାହେଲେ ସାଲାରିଡ୍ ଉପରେ କ୍ଲିକ୍ କରିବେ। ତ ମୁଁ ସେଲ୍ଫ ଏମ୍ପ୍ଲଏଡ଼୍ ଉପରେ କ୍ଲିକ୍ କରୁଛି। ଠିକ୍ ଅଛି, ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଆପଣମାନେ ଏଠି ଦେବା ପାଇଁ ପଡ଼ିବ। ଦେନ୍ ଏଠାରେ କି ଆସିବ, if you have a source of income, state your annual income. ଆପଣଙ୍କର କେତେ ଇନକମ୍ ଏଠି ଆପଣଙ୍କର ଏଠି ଚୁଜ୍ କରିବା ପାଇଁ ପଡ଼ିବ। ଲକ୍ଷରୁ କମ୍ ଅଛି ବା ଲକ୍ଷରୁ ଆପଣଙ୍କର ଅଧିକ ଅଛି, ଏଇଭଳି ଆପଣମାନେ ଏଠି ଚୁଜ୍ କରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ। ଡକୁମେଣ୍ଟ ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ଗୋଟିଏ ଲାଗିବ। ଯେମିତିକି ଏଠାରେ ଆପଣମାନେ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ, ଆଧାର କାର୍ଡ଼ ଦେଇପାରିବେ, ପ୍ୟାନ୍ କାର୍ଡ଼ ଦେଇପାରିବେ, ଇଲେକ୍ସନ୍ ଭୋଟର ID card ଦେଇପାରିବେ, ration card, passport, bank passbook, MNREGA card, ଏଇଭଳି ଆପଣମାନେ ଯେକୌଣସି ଗୋଟିଏକୁ ଦେଇପାରିବେ। ଠିକ୍ ଅଛି। ଯେମିତିକି ଆଧାର କାର୍ଡ଼ଟା ଏଠି ଡିଫଲ୍ଟ ହେଇକି ଅଛି, ତ ଆଧାର କାର୍ଡ଼ ଏଠି ଦେଇଦେବେ। ଏଠାରେ ଆଧାର କାର୍ଡ଼ ନମ୍ବରଟି ଦେବେ। ଠିକ୍ ଅଛି। ଦେନ୍ ଏଠାରେ କି ଆପଣମାନେ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିବେ। ଏହା ସହିତ ଆପଣମାନେ ଏଥିରେ କି ମଧ୍ୟ ଅନ୍ୟ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିପାରିବେ। ଦେନ୍ ଆପଣମାନେ ଏଠି ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ମିଳିଯିବ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ ଆପ୍ଲିକେସନ୍ ନମ୍ବରଟି ମାରିକି ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କର ଆପ୍ଲିକେସନ୍ର ଷ୍ଟାଟସ୍, କରେଣ୍ଟ ଷ୍ଟାଟସ୍ କ'ଣ ଆପଣମାନେ ଏଠି ଦେଖିପାରିବେ। ଏହାପରେ ଆପଣଙ୍କର ଭେରିଫାଇ ପରେ ଆପଣଙ୍କର ଟ୍ରାନ୍ସଜେଣ୍ଡର ଆପଣଙ୍କର ଯେଉଁ ରିକ୍ୱେଷ୍ଟଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଅନଲାଇନ୍ରେ ଘରେ ବସି ନିଜ ମୋବାଇଲ ଫୋନ୍ରେ ବହୁତ ଇଜିଲି ଆପ୍ଲାଏ କରିପାରିବେ ଟ୍ରାନ୍ସଜେଣ୍ଡର ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।